ତାରା, କ'ଣ ହେଇଛି? ତୁ କଟକ ଆସିକି ଖୁସି ନାହୁଁ?
ଦିଦି, ମୁଁ ବହୁତ ଖୁସି ଅଛି, ହେଲେ ଟିକେ ଡର ଲାଗୁଛି।
ଡର କ'ଣ ପାଇଁ ତାରା? ଆରେ, ଏଠି ତ ସମସ୍ତେ ତୋ ନିଜର ଅଛନ୍ତି ନା, ଯେଉଁମାନଙ୍କ ପାଖରେ ତୋ ପିଲାଦିନ କଟିଛି, ଯେଉଁମାନଙ୍କ କୋଳରେ ହସି ଖେଳି ତୁ ଏତେ ବଡ଼ ହେଇଛୁ। ଜେଜେମା, ଦାଦା, ଖୁଡ଼ି, ବୀର, ଏମାନେ ସମସ୍ତେ ତ ଆମ ପରିବାର ନା। ତାହେଲେ ପରିବାର ପାଖରେ କ'ଣ ଡର? ତୁ ଯେମିତି ଦେଖାଗଲେ ବି ତାଙ୍କ ନଜରରେ ତୁ ସବୁବେଳେ ସୁନ୍ଦର ଦେଖାଯିବୁ। ସେମାନେ ସବୁ ପରିସ୍ଥିତିରେ ତୋ ସାଙ୍ଗରେ ରହିବେ। ଏବେ ଚାଲ, ମନରୁ ସବୁ ଡର କାଢ଼ ଆଉ ଚାଲ ଭିତରକୁ ଯିବା।
ଦିଦି, ମୁଁ ଠିକ୍ ଲାଗୁଛି ନା?
ବହୁତ ସୁନ୍ଦର ଦେଖାଯାଉଛୁ, ଠିକ୍ ମୋ କଣ୍ଢେଇ ରାଣୀ ପରି। ଯିବା।
ରୁକ୍ମଣୀ, ମୁଁ ତ ମନ କଥା ବୁଝିପାରୁଛି ରୁକ୍ମଣୀ। ପିଲାମାନେ ଯେତେବେଳେ ବାଟବଣା ହୁଅନ୍ତି, ସେତେବେଳେ ଆମମାନଙ୍କ କର୍ତ୍ତବ୍ୟ ତାଙ୍କୁ ଠିକ୍ ବାଟକୁ ଆଣିବା। ଆଉ ଆଜି ତୁ ଯାହା ବି କରିଛୁ କିଛି ଭୁଲ କରିନୁ। ତାରାକୁ ତରୁଣ ଠାରୁ ଦୂରେଇ ଦେଇ ତୁ ଠିକ୍ କରିଛୁ।
ହେଲେ ଅପା, ମୁଁ ମୋ ମନକୁ ବୁଝେଇ ପାରୁନି। ତରୁଣ ତାରା ପ୍ରତି ଭଲ ପାଇବା ଦେଖି ମତେ ବହୁତ ଡର ଲାଗୁଛି ଅପା। ମୋ ଦ୍ୱାରା କିଛି ଭୁଲ ହେଇଯାଇନି ତ? ମୋର କ'ଣ ଏମିତି କରିବାର ନଥିଲା?
ନାଇଁ ରୁକ୍ମଣୀ, ତୁ ଯାହା ବି କରିଛୁ କିଛି ଭୁଲ କରିନୁ। ତୋ ପୁଅର ଭବିଷ୍ୟତ ତୁ ଦେଖିବୁନି ତ ଆଉ କିଏ ଦେଖିବ?
ଗୋଟେ ମା ହିସାବରେ ମୁଁ ମୋ ପୁଅର ଭବିଷ୍ୟତ ଦେଖୁଛି, ଆଉ ଆରପଟେ ତାରାର ଅସହାୟତା ଦେଖି ମୋତେ ବହୁତ କଷ୍ଟ ହେଉଛି ଅପା। ଯୋଉ ପିଲା ନିଜ ଦୁଃଖକୁ ଲୁଚେଇ ଅନ୍ୟକୁ ସାହାଯ୍ୟ କରେ, ତା ଜୀବନ ଚକ୍ରରେ ଏତେ ବ୍ୟତିକ୍ରମ ହେଲା କେମିତି?
ଏସବୁ ଆମ ହାତର କଥା ନୁହେଁ ରୁକ୍ମଣୀ। ବିଧାତା ଯାହା କପାଳେ ଯାହା ଲେଖିଛି ତାକୁ ତ ଆମେ ବଦଳେଇ ଦେଇପାରିବାନି ନା। ତୁ ଯାହା କରିଛୁ ତରୁଣ ଭଲ ପାଇଁ କରିଛୁ। ତାରା ଯଦି ଏଇଠୁ ଯାଇନଥାନ୍ତା ତାହେଲେ ତରୁଣ କ'ଣ ହେଇଥାନ୍ତା ଭାବିପାରୁଛୁ ତ? ତତେ କ'ଣ ଲାଗୁଛି, ତୁ ତାରାଠାରୁ ତରୁଣକୁ ଅଲଗା କରି ରଖିପାରିଥାନ୍ତୁ? ରୁକ୍ମଣୀ, ତରୁଣ ଯେମିତି ତାରା ପାଇଁ ବିହେଭ୍ କରୁଛି ତାକୁ ସମ୍ଭାଳିବା ମୁସ୍କିଲ ହେଇପଡ଼ିଥାନ୍ତା।
କାଶ ତରୁଣ ଏସବୁ ବୁଝିପାରନ୍ତା, ତାହେଲେ ମୋତେ ଏତିକି କଷ୍ଟ ହୁଅନ୍ତାନି। ଅପା, ତରୁଣ ବୁଝିବ ନା? ସେ ମୋତେ ଭୁଲ ବୁଝିବନି ତ?
ସବୁ ଠିକ୍ ହେଇଯିବ ରୁକ୍ମଣୀ। ତରୁଣ ମନରୁ ତାରାକୁ ବାହାର କରିବା ଏତେ ସହଜ ନୁହେଁ। ତରୁଣକୁ ଠିକ୍ ବାଟକୁ ଆଣିବାକୁ ହେଲେ ତତେ ଟିକେ ନିଷ୍ଠୁର ହେବାକୁ ପଡ଼ିବ। ତା ଭବିଷ୍ୟତକୁ ଭଲରେ ଗଢ଼ିବା ପାଇଁ ଆମକୁ ତା ପାଇଁ କିଛି ଭାବିବାକୁ ପଡ଼ିବ।
କେମିତି ଅଛ ତମେ ଦି ଜଣ?
ଆମେ ଭଲ ଅଛୁ ଜେଜେମା, ତମେ କେମିତି ଅଛ?
ତମ ଦି ଜଣଙ୍କୁ ଦେଖିଦେଲି ମୁଁ ଏବେ ପୁରା ଠିକ୍। ଆସ ଆସ ଭିତରକୁ।
ଖୁଡ଼ି,
ତୁ ନଥିଲୁ ବୋଲି ଏ ଘର ପୁରା ଖାଲି ଖାଲି ଲାଗୁଥିଲା।
ଆରେ ଭାଇ, ସବୁ ଖୁସି କ'ଣ ସେଇଠି ଦେଇଦେବ? ଏ ଭାଇଟା ପାଇଁ କ'ଣ କିଛି ବି ନାହିଁ? ଜାଣିଛୁ, ତୁ ଏଥର ଭୁବନେଶ୍ୱର ଆସିବା ପାଇଁ ବହୁତ ଡେରି କରିଦେଲୁ। ଭଲ ହେଲା ତୁ ଏବେ ପଳେଇ ଆସିଲୁ, ନହେଲେ ମୁଁ ଯାଇକି ତୋ ପାଖରେ ପହଞ୍ଚି ଯାଇଥାନ୍ତି। ଆଉ ସବୁଠୁ ବେଶୀ ଖୁସିର କଥା ଯେ ତୁ ତାରିଣୀକୁ ବି ସାଙ୍ଗରେ ନେଇକି ଆସିଛୁ। ଏଇଟା ତ ଆମ ପାଇଁ ପୁରା ଡବଲ ଖୁସି।
ଭଲରେ ଭଲରେ ଆସିଲ ନା?
ଆଜ୍ଞା ଦାଦା। ଆଉ ତମେମାନେ ଛିଡ଼ା ହେଲା କ'ଣ ପାଇଁ? ବହୁତ ଦୂରରୁ ଆସିଛ, ଟାୟାର୍ଡ ହେଇଯାଇଥିବ। ଯାଅ ଫ୍ରେଶ୍ ହେଇଯାଅ, ଆମେ ସମସ୍ତେ ମିଶିକି ଖାଇବା।
ଜାଣିଛୁ ତାରା, ତୁ ଆଜି ଆସିବୁ ବୋଲି ଜେଜେମା ତୋ ପାଇଁ ବହୁତ ବଢ଼ିଆ ବଢ଼ିଆ ଖାଇବା ବନେଇଛନ୍ତି।
କ'ଣ ହେଇଛି ଏମାନଙ୍କର? ତାରାକୁ ବିନା ଚୁଟିରେ ଦେଖିକି କେହି କିଛି ରିଆକ୍ଟ କରୁନାହାନ୍ତି କ'ଣ ପାଇଁ?
ମୋ ଚୁଟି ବିଷୟରେ କେହି ପଚାରୁନାହାନ୍ତି କ'ଣ ପାଇଁ? ଦେଖିକି ଏମିତି ନ ଦେଖିଲା ଭଳି ହେଉଛନ୍ତି। ଏସବୁ ଜମାରୁ ବି ଠିକ୍ ନୁହଁ। ସମସ୍ତଙ୍କୁ କଷ୍ଟ ହେଉଛି, ସମସ୍ତଙ୍କ ମନ ଦୁଃଖ ଅଛି, ହେଲେ କେହି ବି ମୋ ସାମ୍ନାରେ କିଛି ବି କହୁନାହାନ୍ତି। ଜେଜେମା, ମୁଁ ତମ ଝିଅ ନା, ଏ ଘରର ଝିଅ ନା, ତାହେଲେ କାହିଁକି ଏମିତି କରୁଛ?
ଆଖିରେ ଲୁହ ଆସିଲେ ବି ତାକୁ ବାହାରକୁ ଆସିବାକୁ ଦଉନ। ଜେଜେମା, ଦୁଃଖକୁ ମନ ଭିତରେ ଯେତେ ଚାପିକି ରଖିବ ସେତେ ଅଧିକ କଷ୍ଟ ହବ। ଯଦି ତମେମାନେ ମୋ ସହ ଏମିତି ବିହେଭ୍ କରିବ, ତାହେଲେ ମତେ ଲାଗିବ କି ତମେମାନେ ମତେ ପର କରିଦେଇଛ।
କାନ୍ଦନି ମା। ଆମେମାନେ ସମସ୍ତେ ଭୁଲି ଯାଇଥିଲୁ ଆମ ତାରା ବହୁତ ବଡ଼ ହେଇଗଲାଣି, ବହୁତ ବୁଦ୍ଧି ହେଇଗଲାଣି ତାର। ଏବେ ସବୁ ସିଚୁଏସନକୁ ସହଜରେ ହ୍ୟାଣ୍ଡେଲ କରିନଉଛି। ହଉ ହଉ, ହେଲା ହେଲା, ଯାଅ ସମସ୍ତେ ଫ୍ରେଶ୍ ହେଇଯାଅ, ଖାଇବା ନହେଲେ ଥଣ୍ଡା ହେଇଯିବ। ବୀର, ତୁ ଛିଡ଼ା ହେଲୁ କ'ଣ ପାଇଁ? ଯା, ସେମାନଙ୍କ ଲଗେଜ ନେଇ ରୁମ୍ରେ ରଖିଦେ, ଯା।
ଯଦି ସେତିକି ଗ୍ରେଟ୍ ଡିସିସନ୍ ତମେ ନେଇଥାନ୍ତ ନା, ତାହେଲେ ଆଜି ଏମିତି ତମେ ଏକାଠି ହେଇନଥାନ୍ତ। ତମର ବି ଗୋଟେ ସଂସାର ଥାନ୍ତା ଆଉ ତମେ ତମ ଶାଶୁ ଘରେ ଥାନ୍ତ। ହେଲେ ଆଉ ଗୋଟେ କଥା ସମସ୍ତେ ମନେ ରଖନ୍ତୁ, ମୁଁ ମୋ ଲାଇଫକୁ ଆପଣମାନଙ୍କ ହିସାବରେ ବଞ୍ଚି ପାରିବିନି। ତାରାକୁ ମୋ ଲାଇଫରୁ କେହି ବି ଅଲଗା କରିପାରିବେନି।
ବାବା,
ଭିତରକୁ ଆସ।
ବାବା, ଆପଣ କିଛି ଖାଇନାହାନ୍ତି, ମେଡ଼ିସିନ ଖାଇବେ। ମୁଁ ଖାଇବା ନେଇ ଆସିଲେ ଏଇଠି ଖାଇଦେବେ।
ନାଇଁ, ମୁଁ ଖାଇବିନି, ମୋତେ କାହିଁ କିଛି ଭଲ ଲାଗୁନି।
ବାବା, ମୁଁ ଜାଣିଛି ଆପଣ ତରୁଣ ପାଇଁ ଚିନ୍ତାରେ ଅଛନ୍ତି, ହେଲେ ଆପଣ ତରୁଣ ବିଷୟରେ କ'ଣ ଭାବିଛନ୍ତି?
ମୁଁ ସେଇଟା ହିଁ ଭାବୁଛି, କ'ଣ କଲେ ଠିକ୍ ହେବ, କେଉଁଟା କଲେ ଠିକ୍ ହେବ ଆଉ ତରୁଣଟା ଠିକ୍ ବାଟକୁ ଆସିବ। ଏ କିଛି ଦିନ ପୂର୍ବରୁ ତରୁଣ ତା କ୍ୟାରିୟରକୁ ନେଇ ଯେତିକି ସିରିୟସ୍ ଥିଲା, ମୋତେ ଭାରି ଖୁସି ଲାଗୁଥିଲା। କିନ୍ତୁ ଆଜିର ପରିସ୍ଥିତିକୁ ଦେଖିଲା ପରେ ଜାଣୁଛି ତରୁଣଟା ଆଦୌ ବଦଳିବନି ନା।
ବାବା, ତରୁଣକୁ ବାଟକୁ ଆଣିବା ପାଇଁ ମୁଁ କିଛି ଗୋଟେ ଭାବିଛି। ମୋତେ ଲାଗୁଛି ଆଉ ବେଶୀ ଦିନ ୱେଟ୍ କରିବା ଠିକ୍ ହେବନି।
କ'ଣ ତୁ ଭାବିଛୁ? କେଉଁ ବିଷୟରେ ତୁ କହୁଛୁ?
ତରୁଣର ବାହାଘର। ବାହାଘର ଛଡ଼ା ଆଉ କିଛି ବି ଉପାୟ ନାହିଁ। ମୁଁ ଆସୁଛି।
କ'ଣ ଭାବିଥିଲୁ, ଏସବୁ ଲୁଚେଇଦେଲେ ସତଟା କ'ଣ ଲୁଚିଯିବ ଆଉ ମୁଁ ଭୁଲିଯିବି ମୋ ସହ କ'ଣ ହେଇଛି? ଆରେ ପାଗଳ, ମୁଁ ତ ସତଟାକୁ କେବେଠୁ ଆକ୍ସେପ୍ଟ କରିନେଇଛି।
Thank you Veer, thank you so much. ସତରେ ତୋ ଭଳି ଭାଇ ଗୋଟିଏରେ ଗୋଟିଏ। ଆଉ ଭଗବାନ କରନ୍ତୁ ତୁ ସବୁ ଜନ୍ମରେ ଆମରି ଭାଇ ହେଇକି ଥା।
ଆଉ ମୋର ବି ଦୁଇ ଭଉଣୀ ଭଲରେ ରୁହନ୍ତୁ।
ବଡ଼ମା, ଇଏ ଆପଣ କ'ଣ କହୁଛନ୍ତି? ତରୁଣର ବାହାଘର?
ହଁ ତୁଷାର, ବାହାଘର ଛଡ଼ା ଆଉ କିଛି ଉପାୟ ନାହିଁ।
ବଡ଼ମା, ଆପଣ ଏମିତି କେମିତି କହିପାରୁଛନ୍ତି? ଗୋଟେ ଥର, ଖାଲି ଗୋଟେ ଥର ଆପଣ ଯାଇକି ତରୁଣକୁ ଦେଖିକି ଆସନ୍ତୁ, ତା ଅବସ୍ଥା କେମିତି ଅଛି, ସିଏ ଏବେ କୋଉ ପରିସ୍ଥିତିରେ ଅଛି। ବଡ଼ମା, ଆପଣଙ୍କୁ ଲାଗୁଛି ଏଇ ଅବସ୍ଥାରେ ତାକୁ ବାହାଘର କଥା କହିବାଟା ଠିକ୍ ହବ?
ତାହେଲେ ତୁ କ'ଣ କହୁଛୁ ତୁଷାର, କ'ଣ କରିବା ଉଚିତ? ତରୁଣକୁ ତାରା ପାଖରେ ଛାଡ଼ିଦେବା?
ବଡ଼ମା, ମୁଁ ସେ କଥା କହୁନି। ଆପଣ ଆଟଲିଷ୍ଟ ତରୁଣକୁ କିଛି ସମୟ ଦିଅନ୍ତୁ, ସିଚୁଏସନକୁ ଟିକେ ନର୍ମାଲ ହେବାକୁ ଦିଅନ୍ତୁ।
ବେଟା, ତୁଷାର ଠିକ କଥା କହୁଛି। ତତେ କ'ଣ ଲାଗୁଛି ତରୁଣର ବାହାଘର ହେଇଗଲେ ସବୁ ଠିକ ହେଇଯିବ?
ବାବା, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆଉ କିଛି ଅପସନ୍ ହିଁ ନାହିଁ।
ହେଲେ ବଡ଼ମା, ଆପଣ ଗୋଟେ କଥା ମନେ ରଖନ୍ତୁ, ତରୁଣ ତାରାକୁ ଭୁଲି ବାହା ହେବା ପାଇଁ କେବେ ବି ରାଜି ହବନି। ବଡ଼ମା, ତରୁଣର ଭଲ ପାଇବା ଏତେ ବି କମଜୋର ନୁହଁ ଯେ ସେ ଏମିତି ଗୋଟେ ଛୋଟ ଝଡ଼ରେ ଭାଙ୍ଗି ପଡ଼ିବ। ସେ ତାରାକୁ ତା ଜୀବନଠୁ ବି ଅଧିକ।
ତା ମାନେ ତୁ ସେମାନଙ୍କ ସମ୍ପର୍କ ବିଷୟରେ ଆଗରୁ ଜାଣିଥିଲୁ, ହେଲେ ଆମମାନଙ୍କୁ କହିଲୁନି କାହିଁକି? କହ ତୁଷାର, ତୁ ଜାଣିଥିଲୁ ନା?
ହଁ ବଡ଼ମା, ମୁଁ ଏସବୁ କିଛି ଆଗରୁ ଜାଣିଥିଲି।
ହେଲେ ଏଇ କଥା ଆମକୁ ଜଣାଇବା ପାଇଁ ଉଚିତ ମନେ କଲୁନି। ଯଦି ଏଇସବୁ ବିଷୟରେ ତୁ ଆଗରୁ ଜଣେଇଥାନ୍ତୁ, ତାହେଲେ ହୁଏତ ଆଜି ଏ ସିଚୁଏସନ୍ ଆସିନଥାନ୍ତା।
ବେଟା, ଯାହା ହବା କଥା ତ ହେଇସାରିଲାଣି, ଖାଲି ଆଗକୁ କ'ଣ କରିବାକୁ ହବ ସେଇଟା ଆମେ ସମସ୍ତେ ଚିନ୍ତା କରିବା ଦରକାର। ମୁଁ ତ ଖାଲି ଏହା ଭାବୁଛି ଯେ ତରୁଣକୁ ଆମେ କେମିତି ବାହାଘର ପାଇଁ ମନେଇବା।
ମୋ ମନ ଏତେ ବିଚଳିତ କ'ଣ ପାଇଁ? କାହିଁକି ମୋତେ ଏମିତି ଲାଗୁଛି? ନିଜ ଘରେ କାହିଁକି ଏମିତି ଅଜଣା ଅଜଣା ଲାଗୁଛି? କ'ଣ ହେଇଛି ମୋର? ତରୁଣ, କାହିଁକି ତରୁଣଙ୍କ କଥା ବାରମ୍ବାର ମୋର ମନେ ପଡୁଛି?
ତାରା, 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 ମତେ ଲାଗୁଛି ଏମିତି ଯେମିତି ତମେ ଏଇ ରୁମ୍ ଭିତରେ ଅଛ। ତାରା, ତମେ ଗଲା ପରେ ମତେ କାହିଁକି ଏମିତି ଫିଲ୍ ହଉଛି ଯେ ତମେ ମୋ ଏଇ ପାଖ ଆଖରେ ଅଛ। ଆଉ ଏବେ ଆସିବ ମତେ କହିବ ତମର ସାହସ କେମିତି ହେଲା, ତମର ସାହସ କେମିତି ହେଲା ମୋ ରୁମକୁ ଆସିବା ପାଇଁ? ଯାଅ ଏଠୁ ପାର୍ଟନର, ଯାଅ। ତାରା, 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 ଗଡ୍। ପାର୍ଟନର, ମୁଁ ତମକୁ ବହୁତ ମିସ୍ କରୁଛି। କଣ ତମେ ବି ମତେ ମିସ୍ କରୁଛ?
ବହୁତ ମିସ୍ କରୁଛି ପାର୍ଟନର।
ତାରିଣୀ ଆଖିର ତାରା।